ସ୍ୱାଗତ, ମୁଁ ମୁକ୍ତା, ଆପଣ ଦେଖୁଛନ୍ତି କଳିଙ୍ଗ ଭାରତ। ବର୍ତ୍ତମାନ ଦେଖିବା ରାଜ୍ୟର ଗୁରୁତ୍ୱପୂର୍ଣ୍ଣ ଖବର। ସମସ୍ତ ପ୍ରକାର ଯାଞ୍ଚ କରିସାରିବା ପରେ ସୁଭଦ୍ରା ଯୋଜନାରେ ସାମିଲ କରାଯିବ ଯୋଗ୍ୟ ହିତାଧିକାରୀଙ୍କୁ। ବାଦ ପଡ଼ିଥିବା ହିତାଧିକାରୀମାନଙ୍କୁ ସାମିଲ କରାଯିବ ସୁଭଦ୍ରା ଯୋଜନାରେ। ଏନେଇ ସୂଚନା ଦେଇଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା।
ଆମେ ଏଥର ଆଜି ଯେଉଁ ତିନୋଟି ଡିପାର୍ଟମେଣ୍ଟ ଥିଲା, ଓକାକ୍ ହେଲ୍ଥ ଥିଲା, ଓକାକ୍ ଥିଲା, ଆମ ପାଖେ ହାୟର ଏଜୁକେସନ୍ ଆଉ SSPD ଥିଲେ ଏବଂ ଯେଉଁ eKYC ହେଉଛି ରେସନ କାର୍ଡ଼, ସେ ବିଭାଗ ବି ଥିଲେ, WCD ବିଭାଗ ଏବଂ ସମସ୍ତଙ୍କ କନଭର୍ଜେନ୍ସରେ ଯେତିକି ନିଷ୍ପତ୍ତି ହେଲା, କିଛି ମୃତ ଲୋକ ଯେଉଁମାନେ ଜୀବିତ ଅଛନ୍ତି ତାଙ୍କର ମୃତ ଆସିଥିଲା ବୋଲି ଆସିଥିଲା, ତାର ନିଷ୍ପତ୍ତି ହେଲା କି ହେଲ୍ଥ ଡିପାର୍ଟମେଣ୍ଟ ଯାହା ଦେଇଛି ରିପୋର୍ଟ, ସେଇ ଆଧାରରେ ଆମେ ମୃତକୁ ମାନିବୁ ଏବଂ ଯେଉଁମାନଙ୍କର ରେସନ କାର୍ଡ଼ର ମୃତ୍ୟୁ ଆସିଥିଲା ଆମକୁ, ସେମାନଙ୍କୁ ଆମେ ଆଲାଇଭ୍ ବୋଲି ଧରିବୁ। ହେଲ୍ଥ ଡିପାର୍ଟମେଣ୍ଟକୁ ଛାଡ଼ିଦେଲେ ମୃତର ଷ୍ଟେଟମେଣ୍ଟଟା ଆମେ ରେସନ କାର୍ଡ଼ ଆଧାରରେ ନେବୁନୁ ବା ସେ ଡିପାର୍ଟମେଣ୍ଟ ଆଧାରରେ ନେବୁନୁ, ଆମେ ହେଲ୍ଥ ଡିପାର୍ଟମେଣ୍ଟ ଆଧାରରେ ଡେଥଟାକୁ ମାନିବୁ। ବାକି ଫିଲ୍ଡ ଇନକ୍ୱାରି 2,85,000 ବେନିଫିସିଆରୀଙ୍କର ହେବ, ଯେଉଁମାନେ ପାଇନାହାନ୍ତି ଥାର୍ଡ଼ କିସ୍ତି, ସେମାନଙ୍କର 15 ଦିନ ଭିତରେ ଇଏ ଫିଲ୍ଡ ଇନକ୍ୱାରି ଫିନିଶ ହେବ। ଏବଂ ଆଉ ଗୋଟେ ସବୁଠୁ ବଡ଼ କଥା ହେଲା, ଯେଉଁ ଗ୍ରିଭାନ୍ସ ପୋର୍ଟାଲ ଖୋଲିବ ଖୋଲିବ ହେଉଥିଲା, ଏବେ ସେଇଟା 2 ଦିନ ପରେ ସେ ମଡୁଲଟା ଓପନ୍ ହେବ। ଆଉ କିଛି କଥା ଯେଉଁଟା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନଜରକୁ ନିଆଯିବ, ଯେମିତି ସ୍କଲାରସିପ୍ର ଇସ୍ୟୁ ଅଛି, ବାହନର ଇସ୍ୟୁ ଅଛି ଏବଂ IT ରିଟର୍ଣ୍ଣସର ଇସ୍ୟୁ ଅଛି। ନେଇ ସାରିଲା ପରେ ଡିପାର୍ଟମେଣ୍ଟ ବେନିଫିସିଆରୀ ମାନଙ୍କ ପାଇଁ ଯାହା ବେନିଫିଟେଡ୍ ହେବ ସେଟାକୁ ଘୋଷଣା।
ଟୋଟାଲ କେତେ ନମ୍ବର ମ୍ୟାଡ଼ାମ ଯେଉଁମାନେ ଅଯୋଗ୍ୟ ପାଇଛନ୍ତି ଥାର୍ଡ଼ ତୃତୀୟ କିସ୍ତିରେ?
ମୃତ ଯେଉଁମାନେ ଜୀବିତ ଅଛନ୍ତି ସେ ସଂଖ୍ୟା କେତେ ମ୍ୟାଡ଼ାମ?
ପାଖାପାଖି 1805, 1805 ଉପରେ ଇନକ୍ୱାରି ହେଉଛି, ଯାହା ହେଲ୍ଥ ଡିପାର୍ଟମେଣ୍ଟ ଆଉ 15,000 ଲୋକଙ୍କ ଉପରେ ସର୍ଭେ ହେଇଥିଲା, ଯେଉଁଟାରେ eKYCରେ କାର୍ଡ଼ ଆଉ ହେଲ୍ଥ ଡିପାର୍ଟମେଣ୍ଟ ତାଙ୍କର ଦୁହିଁଙ୍କ ସଂଖ୍ୟା ମିଶିଲେ 15,000 ଥିଲା। 15,000ରୁ 13,500 ଲୋକଙ୍କ ଉପରେ ଇଣ୍ଡିଭିଜୁଆଲି ସର୍ଭେ ହେଲ୍ଥ ଡିପାର୍ଟମେଣ୍ଟ କରିସାରିଛି। ଏ ଗୋଟେ ସବୁଠୁ ବଡ଼ କଥା କି ହେଲ୍ଥ ଡିପାର୍ଟମେଣ୍ଟ ବ୍ୟକ୍ତିଗତ ଭାବେ 13,000 14,000 ପାଖାପାଖି ଲୋକଙ୍କ ସର୍ଭେ କରିଛି। ହେଲ୍ଥ ଡିପାର୍ଟମେଣ୍ଟ ଯେତିକି ରିପୋର୍ଟ ମୃତ ବୋଲି ଦେବ, ସେତିକି ଲୋକଙ୍କୁ ଆମେ ମୃତ ବୋଲି ଧରିବୁ, ଆଉ ଯେଉଁଟା ଦେଇଥିଲା ଆମର ଡିପାର୍ଟମେଣ୍ଟ ରେସନ କାର୍ଡ଼, ତାଙ୍କୁ ଆମେ ଗ୍ରହଣ କରିବୁ ନାହିଁ।
ମ୍ୟାଡ଼ାମ, କିଛି ହିତାଧିକାରୀ ଯେଉଁମାନେ କିଛି ପାଇନାହାନ୍ତି ବୋଲି ପ୍ରଥମ କିସ୍ତି ମ୍ୟାଡ଼ାମ ପାଇନାହାନ୍ତି, ସେମାନଙ୍କ ନାଁରେ କିଛି କହୁଛନ୍ତି ଆମ ନାଁରେ ଗାଡ଼ି ନାହିଁ, କିନ୍ତୁ ଗାଡ଼ି ଅଛି ବୋଲି ଦେଖାଯାଉଛି।
ନାଇଁ, ସେଇଟା ଯେଉଁଟା ଥିଲା ଟ୍ରାନ୍ସପୋର୍ଟ ଡିପାର୍ଟମେଣ୍ଟ, ସେମାନଙ୍କ ପାଖକୁ ବି ଗୋଟେ ବଡ଼ ସଂଖ୍ୟା ଯାଇଛି, 37,000 ପାଖାପାଖି ସଂଖ୍ୟା ଯାଇଛି। ସେଥିରୁ କିଛି ମହିଳାଙ୍କର ନିଜସ୍ୱ ନିଜ ନାଁରେ ବି ଗାଡ଼ି ଅଛି, ମାନେ ଯେଉଁଠି ସେଲ୍ଫ, ତ ତାରି ଉପରେ ଆଉ 7 ଦିନ ପରେ ତାଙ୍କ ରିପୋର୍ଟ ଆସିବ। ମାନ୍ୟବର ମୁଖ୍ୟମନ୍ତ୍ରୀ ଏ ଟୋଟାଲ ସର୍ଭେର ରିପୋର୍ଟ ଦେଖି ସାରିଲା ପରେ ଯାହା ନିର୍ଦ୍ଦେଶ ଦେବେ ମହିଳାଙ୍କୁ ସେଇ ହିସାବରେ ଦିଆଯିବ। ଦେଖନ୍ତୁ, ଏଇ ଅଛି ଯେମିତି ଚାଷ ଜମିରେ ଇନପୁଟ ସବସିଡିରେ ଧାନ ଦେଇଛନ୍ତି। ଆମେ ଏଥର ଆଜି ଯେଉଁ ତିନୋଟି ଡିପାର୍ଟମେଣ୍ଟ ଥିଲା, ଓକାକ୍ ହେଲ୍ଥ ଥିଲା।
ଦୁଇଦିନିଆ ଯାଜପୁର ଗସ୍ତରେ ରାଜ୍ୟ ବିଜେପି ସଭାପତି ମନମୋହନ ସାମଲ। ସେଠାରେ ଥିବା ଏକ ଧର୍ମଶାଳାରେ ଅନୁଷ୍ଠିତ ହୋଇଛି ମହାମିଶ୍ରଣ କାର୍ଯ୍ୟକ୍ରମ। ସେଠାରେ ଯୋଗ ଦେଇଛନ୍ତି ମନମୋହନ ସାମଲ ଏବଂ ନିଜର ଅଭିଭାଷଣ ରଖିଛନ୍ତି।
ଯାଜପୁର ଜିଲ୍ଲାରେ ଆଜି ଯେଉଁ କାର୍ଯ୍ୟକ୍ରମ, ବିଶେଷ କାର୍ଯ୍ୟକ୍ରମ ହେଉଛି, ସେଥିରେ ମୁଁ ମୋ ଅନ୍ତଃକରଣରୁ ସମସ୍ତଙ୍କୁ ଶୁଭେଚ୍ଛା ଜଣାଉଛି। ସମସ୍ତଙ୍କୁ ଆଜି ଏ କାର୍ଯ୍ୟକ୍ରମ ଅବସର ଆସିଛନ୍ତି। ନିଶ୍ଚିତ ଭାବରେ ଆଜି ଆମ ସାଙ୍ଗରେ ଯେଉଁମାନେ ଅଛନ୍ତି, ସେମାନେ ହେଲେ ଆମ ଜିଲ୍ଲାର ସଭାପତି ଏବଂ ଆମ ସାଙ୍ଗରେ ଅଛନ୍ତି ଯାଜପୁର ସାଂସଦ ରବି ଭାଇ, ଆମ ସାଙ୍ଗରେ ଅଛନ୍ତି ଏଠିକାର ସ୍ଥାନୀୟ ବିଧାୟକ ହିମାଂଶୁ ଭାଇ। ଏଠି ଆମ ସାଙ୍ଗରେ ଅଛନ୍ତି ଆପଣମାନଙ୍କର ସୁଖ ଦୁଃଖର ସାଥୀ ହିମାଂଶୁ ଭାଇ, ଲିପୁ ଭାଇ। ଆମ ସାଙ୍ଗରେ ଅଛନ୍ତି ବଡ଼ଚଣାର ସମସ୍ତଙ୍କ ସାଙ୍ଗରେ ଦିନ ରାତି କାମ କରୁଥିବା ଅମର ଭାଇ, କୋରେଇ ବିଧାନସଭା ଜଣେ ଯୋଗ୍ୟ ଏବଂ ସମସ୍ତଙ୍କ ସହିତ ମେଳାପି ବିଧାୟକ ଆକାଶ ଭାଇ ଏବଂ ସର୍ବୋପରି ଏ ଜିଲ୍ଲାର ଗର୍ବ ଗୌରବ ଆମ ସୁକିନ୍ଦାର ବିଧାୟକ ମନ୍ତ୍ରୀ ପ୍ରଦୀପ ଭାଇ, ପୂର୍ବତନ ଜିଲ୍ଲା ସଭାପତି ଗୌତମ ଭାଇ, ଆମ ରାଜ୍ୟରୁ ଆସିଥିବା ମୋର ସହଯୋଗୀ ସରୋଜ ଭାଇ ଏବଂ ମଞ୍ଚାସୀନ ସମସ୍ତ ନେତୃମଣ୍ଡଳୀ ଏବଂ ଉପସ୍ଥିତ ମୋର ସମସ୍ତ ସଂଗ୍ରାମୀ ସହଯୋଗୀ ଭାଇ ଓ ଭଉଣୀମାନେ, ମୁଁ ବିଳମ୍ବରେ ପହଞ୍ଚି ସେଥିପାଇଁ ନିଶ୍ଚୟ ଦୁଃଖ ପ୍ରକାଶ କରିବି। ବିଳମ୍ବ କାରଣରୁ ଭାଦ୍ରବର ପାଣି ଖରା, ଏ କଷ୍ଟ ପରେ ବି ଆପଣମାନେ ଉପସ୍ଥିତ ଅଛନ୍ତି ବହୁ ସଂଖ୍ୟାରେ, ଯେଉଁ ସ୍ୱାଗତ ସମ୍ବର୍ଦ୍ଧନା କରିଛନ୍ତି ସେ ନିଶ୍ଚିତ ଭାବରେ ଆପଣଙ୍କୁ ଯେତେ ଧନ୍ୟବାଦ ଦେଲେ, ଯେତେ ଶୁଭେଚ୍ଛା ଜଣାଇଲେ କମ୍ ହେବ। ଆପଣମାନେ ଅପେକ୍ଷା କରିବାର ଯନ୍ତ୍ରଣାକୁ ଭ୍ରୂକ୍ଷେପ ନ କରି ଯେଉଁଭଳି ଭାବରେ ଉପସ୍ଥିତ ରହିଲେ, ସେଥିପାଇଁ ସମସ୍ତଙ୍କୁ ବହୁତ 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 ଧନ୍ୟବାଦ। ମୁଁ ପ୍ରକୃତରେ ଧନ୍ୟବାଦ ଦେବା ପାଇଁ ଯାଜପୁରକୁ ଆସିବା କଥା। ଇଏ ଧନ୍ୟବାଦ ଦେବାର ସଭା, ଏ ସମ୍ବର୍ଦ୍ଧନା ସଭା ନୁହଁ, ଇଏ ଧନ୍ୟବାଦ ସଭା। କାରଣ ଓଡ଼ିଶାରେ ଆପଣମାନଙ୍କର ଶୁଭେଚ୍ଛା ସହଯୋଗ କାରଣରୁ, କଠିନ ପରିଶ୍ରମ କାରଣରୁ, ଆପଣଙ୍କ ତ୍ୟାଗ ତପସ୍ୟା କାରଣରୁ ସମାଜରେ ଗୋଟେ ପରିବର୍ତ୍ତନର ଯେଉଁ ସ୍ୱର ଆରମ୍ଭ ହେଇଥିଲା, ତା ଦେହରେ ଯାଜପୁର ଜିଲ୍ଲା ମଧ୍ୟ ଅଗ୍ରଭାଗରେ ଥିଲା ଯେ ସରକାର ପରିବର୍ତ୍ତନ ହେବ ଏବଂ ଆମେ ସମସ୍ତେ ଅଣ୍ଟା ଭିଡ଼ି ଲାଗିବା। ଏ କାର୍ଯ୍ୟକ୍ରମ ପାଇଁ ମୁଁ ଆପଣଙ୍କ ଜରିଆରେ ସମସ୍ତ ଯାଜପୁରର ଜନସାଧାରଣଙ୍କୁ, 7ଟି ବିଧାନସଭାର ଜନସାଧାରଣଙ୍କୁ, ଯେଉଁମାନେ ସାଂସଦ ବିଧାୟକ ଜିତେଇ କେନ୍ଦ୍ରରେ ରାଜ୍ୟରେ ବିଜେପିର ଆଜି ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ଭାଇ ମୋଦିଙ୍କୁ କରିପାରିଲେ, ଯାଜପୁର ଜିଲ୍ଲାରେ ଆଜି ଯେଉଁ କାର୍ଯ୍ୟକ୍ରମ, ବିଶେଷ କାର୍ଯ୍ୟକ୍ରମ ହେଉଛି, ସେଥିରେ ମୁଁ ମୋ ଅନ୍ତଃକରଣରୁ ସମସ୍ତଙ୍କୁ ଶୁଭେଚ୍ଛା ଜଣାଉଛି। ସମସ୍ତଙ୍କୁ ଆଜି ଏ କାର୍ଯ୍ୟକ୍ରମ ଅବସର।
ଅଯୋଗ୍ୟ ଆବାସ ହିତାଧିକାରୀଙ୍କୁ ଧରିବ ଏନ୍ଆଇ। ଏନେଇ ସୂଚନା ଦେଇଛନ୍ତି ପଞ୍ଚାୟତରାଜ ମନ୍ତ୍ରୀ ରବିନାରାୟଣ ନାୟକ। ସେ କହିଛନ୍ତି, ଆବାସ କିମ୍ବା ଅନ୍ତ୍ୟୋଦୟ ଗୃହ ଯୋଜନାରେ ଯେଉଁମାନେ ଘର ନେଇଥିବେ, ସେମାନଙ୍କ ନାଁରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ଆମେ 7 ଦିନ ବ୍ୟାପୀ ସେବା ସପ୍ତାହ ସ୍ୱଚ୍ଛତାକୁ ନେଇ ରଖିଛୁ। ଏହାରି ଭିତରେ ପଞ୍ଚାୟତରାଜ ବିଭାଗ 38 ଲକ୍ଷ ବୃକ୍ଷ ରୋପଣ କରିବ। ପ୍ରତ୍ୟେକ ପଞ୍ଚାୟତକୁ ଆମେ 500 500 ଗଛ ଲଗାଇବା ପାଇଁ ଦାୟିତ୍ୱ ଦେଇଛୁ। ଏ 500 500 ବ୍ୟତୀତ ଆମେ ପଞ୍ଚାୟତକୁ ସରସ ସୁନ୍ଦର ରଖିବା ପାଇଁ, ପଞ୍ଚାୟତର ଶୋଭାବର୍ଦ୍ଧନ କରିବା ପାଇଁ ସେଠି ବି ସଫେଇ କାର୍ଯ୍ୟକ୍ରମ ହେବ। ଆମର ଯେଉଁ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଜନ୍ମତିଥି, ଆମର ଦୀନଦୟାଲ ଉପାଧ୍ୟାୟଙ୍କର ସେପ୍ଟେମ୍ବର 25 ତାଙ୍କର ଜନ୍ମଦିବସ ଏବଂ ଗାନ୍ଧୀ ଜୟନ୍ତୀ ପରିପ୍ରେକ୍ଷୀରେ ଏ ସେବା ସପ୍ତାହ ଚାଲିବ। ଏହା ବ୍ୟତୀତ ଯେତେ ଗୁଡ଼ିଏ ସ୍ଥାନରେ ଆମର ମା ଦୁର୍ଗାଙ୍କର ପୂଜା ପାର୍ବଣ ହେଉଛି, ପୂଜା ପାର୍ବଣ ସରିଲା ପରେ ବି ସେଠି ବି ସଫେଇ କାର୍ଯ୍ୟକ୍ରମ ହେବ। ସ୍ୱଚ୍ଛତା ଉପରେ ଲୋକଙ୍କୁ ଅଧିକ ସଚେତନ କରାଯିବ। ସ୍ୱଚ୍ଛତାକୁ ଆଧାର କରି ସମସ୍ତ ବର୍ଗଙ୍କୁ ଯୋଡ଼ି ରହିବା ପାଇଁ ପଞ୍ଚାୟତରାଜ ବିଭାଗ, ଅର୍ବାନ ବିଭାଗ ତାଙ୍କର ଯୋଜନା ପ୍ରସ୍ତୁତ କରୁଛନ୍ତି। ସେ ଯୋଜନା ଅନୁସାରେ ଆମେ କିଛି କିଟ୍ ବି ଦେବୁ, ମାସ୍କ ବି ଦେବୁ, ଆମେ ତା ଗ୍ଲୋଭ୍ସ ବି ଦେବୁ, ଯାହାକି ସେମାନେ ହସ୍ପିଟାଲ ଏବଂ ଯେଉଁ ସ୍ଥାନରେ ଲୋକଙ୍କର ସମାଗମ ଅଛି, ସେ ସମାଗମ ସ୍ଥାନରେ ସେମାନେ କାମ କରିପାରିବେ। ଏ ପ୍ରକାର ବି ନିଷ୍ପତ୍ତି ନେଇଛୁ। ଏ ତାର ପରବର୍ତ୍ତୀ ମୁହୂର୍ତ୍ତରେ ଆମେ ଗାଁକୁ ବି ଆମର ଯେଉଁମାନେ ନିର୍ବାଚିତ ପ୍ରତିନିଧି ଅଛନ୍ତି, ତାଙ୍କୁ ବି ଆମେ ସେ ପ୍ରକାର କାର୍ଯ୍ୟକ୍ରମରେ ଯୋଡ଼ିବୁ।
ଆଜ୍ଞା, ଆଉ ଗୋଟେ କଥା, ଆପଣ ତ ଅନ୍ତ୍ୟୋଦୟ ଗୃହ ଯୋଜନା ଦିଆଯିବ 17 ତାରିଖ କହିଥିଲେ। ଅନେକ ଜାଗାରେ ଯେଉଁ ଫାଷ୍ଟ କିସ୍ତି ଦିଆଯାଇଥିଲା ଇନଷ୍ଟ୍ରୁମେଣ୍ଟ, ସେଠି ଗୁଡ଼ିଏ ଜାଗାରେ ପହଞ୍ଚିନି, ଆଉ କିଛି ଜାଗାରେ ଲୋକ ନେଇକରି ଘର ତିଆରି କରୁନାହାନ୍ତି।
ଆମର ଘର ନେଇକିରା ତିଆରି କରିବାର ତ ସେ ପ୍ରକାର ଆମର ନଜିର ବହୁତ କମ୍। ଆମେ ଏଇଟା ଏପରି କ୍ଲଷ୍ଟର ଲେଭେଲରେ ନେଉଛୁ, ସମ୍ପୂର୍ଣ୍ଣ ରୂପରେ ଦୃଷ୍ଟି ଅଛି। କିଛି ଯେଉଁମାନେ ଅକର୍ମଣ୍ୟ ଲୋକ ବି ସେଇଟା ପାଇବାରୁ ସୁବିଧା ପାଇଛନ୍ତି। କିଛି ୱିଡୋ ପର୍ସନ ପାଇବାରୁ ବି ସୁବିଧା ପାଇଛନ୍ତି। କାଁ ଭାଁ ହେଇପାରେ, ମୁଁ ବି ମନା କରୁନାହିଁ, କିନ୍ତୁ ଆମର ଅଧିକାରୀମାନଙ୍କୁ ଆମେ ଟାଇମ୍ ବାଉଣ୍ଡ ୱାର୍କ କରିଛୁ। ଟାଇମ୍ ଅନୁସାରେ ସେମାନେ କାମ କରିବେ। କିଛି ଜାଗାରେ କମ୍ପ୍ଲିଟ୍ ବି ହେଇଗଲାଣି, କିଛି ଜିଲ୍ଲାରେ କମ୍ପ୍ଲିଟ୍ ବି ହେଇଗଲାଣି, କିଛି ଜିଲ୍ଲାରେ ଦ୍ୱିତୀୟ କିସ୍ତି ପଡ଼ିଛି, କିଛି ଜିଲ୍ଲାରେ ଆମେ ସମୟ ଅନୁସାରେ କରିବୁ। ଏବଂ ଏ ଯେଉଁ ଯଶସ୍ୱୀ ପ୍ରଧାନମନ୍ତ୍ରୀଙ୍କର ଜନ୍ମଦିନ ପରିପ୍ରେକ୍ଷୀରେ ସେପ୍ଟେମ୍ବର 17ରେ ଆମେ 50,000 ଘର ଅନ୍ତ୍ୟୋଦୟ ଗୃହ ଯୋଜନାରେ ବଣ୍ଟନ କରିବୁ। ଏ ପ୍ରକାର ନିଷ୍ପତ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ହସ୍ତରେ ଆମେ ବଣ୍ଟନର ବ୍ୟବସ୍ଥା ରଖିଛୁ।
ସାର୍, ଯେଉଁ ପ୍ରଥମ ପର୍ଯ୍ୟାୟ ଘର ଦିଆଯାଇଛି, ଅନେକ ଯୋଗ୍ୟ ବ୍ୟକ୍ତି ପାଇନାହାନ୍ତି ଏବଂ ପୁଞ୍ଜିପତିମାନେ ଅନେକ ଜାଗାରେ ପାଇଛନ୍ତି ଘର।
ସମୀକ୍ଷା କରିବେ କି ଆପଣ?
ପୁଞ୍ଜିପତି ଯଦି ପାଇଥିବ, ଦୃଢ଼ କାର୍ଯ୍ୟାନୁଷ୍ଠାନ ହେବ। ଆମେ 7 ଦିନ ବ୍ୟାପୀ ସେବା ସପ୍ତାହ ସ୍ୱଚ୍ଛତାକୁ ନେଇ ରଖିଛୁ। ଏହାରି ଭିତରେ ପଞ୍ଚାୟତରାଜ ବିଭାଗ 38 ଲକ୍ଷ ବୃକ୍ଷ ରୋପଣ କରିବ ପ୍ରତ୍ୟେକ ପଞ୍ଚାୟତକୁ।
ଗଢ଼ି ଉଠିବ ନୂଆ ବିଜେଡି। ବିଜେଡି ଦଳର ନେତାମାନେ ହିଁ ଗଠନ କରିବେ ନୂଆ ବିଜେଡି ଦଳ। ଏନେଇ ସୂଚନା ଦେଇଛନ୍ତି ବିଜେଡିର ବରିଷ୍ଠ ନେତା ଅମର ଶତପଥୀ।
ବିଜେଡ଼ିର ଯେଉଁ ସ୍ଥିତି, ଯେହେତୁ ମୁଁ ସେ ସଭ୍ୟ ନାହିଁ, ମୁଁ କହିବା ପାଇଁ ଠିକ୍ ହେବ ନାହିଁ, କିନ୍ତୁ ଗୋଟିଏ କଥା, ଲୋକଙ୍କଠୁ ଦୂରେଇ ଯାଉଛନ୍ତି, ଆସ୍ଥା ରହୁନାହିଁ। କର୍ମୀ, ଜନସାଧାରଣ ସମସ୍ତେ ଏ ସଂକ୍ରାନ୍ତିରେ ତାଙ୍କର ଯେଉଁ ଥିଲା ମନ ଭିତରେ କଥା, ତାର ନକାରାତ୍ମକ ଦିଗ ଦେଖୁଛନ୍ତି। ମୁଁ ତ ବିଜୁ ଜନତା ଦଳର ଯେଉଁ ଏଇ ଯେଉଁ ଘଟଣା ସବୁ ଘଟୁଛି, କିଛି ଘଟଣା ଘଟିଥିଲା, ଆହୁରି ଘଟୁଛି, ତାକୁ ମୁଁ ଆଗରୁ କହିସାରିଛି। ଗୋଟିଏ ନିର୍ଦ୍ଦିଷ୍ଟ ନୀତି ଏବଂ ନିର୍ଦ୍ଦିଷ୍ଟ ବିଚାର ଉପରେ ଆଧାରିତ ନହେଲେ ସମୟକ୍ରମେ ଯେଉଁଠି ଯାହା ସୁବିଧା ସେ କଲେ ଲୋକେ ଆମଠୁ ଦୂରେଇ ଯିବେ। ଏବଂ ଆଜି ଯେଉଁ ଘଟଣା, ଗତକାଲି ଯେଉଁ ଘଟଣା ଘଟିଛି, ଭାସ୍କର ରାଓ ହୁଅନ୍ତୁ, ଲାଲ ବିହାରୀ ମେରେଗା ହୁଅନ୍ତୁ, ଆଉ ଯେଉଁମାନେ ବି ଯାଉଛନ୍ତି, ଇଏ କେବଳ ସେଠି ରାୟଗଡ଼ା ଭିତରେ ସୀମିତ ନୁହେଁ, ଗୋଟେ ଷ୍ଟେଟ୍ ୱାଇଜ୍ ଫେନୋମେନା ହେଇଛି। ପଞ୍ଚାୟତ ସମିତି ଚେୟାରପର୍ସନ ହେଉ, ସମିତି ସଭ୍ୟ, ଅନ୍ୟମାନେ ବିଭିନ୍ନ ଲୋକ ଛାଡ଼ି ପଳାଉଛନ୍ତି। ଆଜି ଗୋଟେ ଧର ଯାଜପୁର ଜିଲ୍ଲାର ଧର୍ମସ୍ଥାନରେ ମଧ୍ୟ କିଛି ଲୋକ ଯୋଗ ଦେବେ। କିଛି ଦିନ ତଳେ ବର୍ତ୍ତମାନ ପଞ୍ଚାୟତ ସମିତିର ଚେୟାରପର୍ସନ ହେଉ, ଭାଇସ୍ ଚେୟାରମ୍ୟାନ୍ ଯୋଗ ଦେଲେ। ଆଉ ଅନ୍ୟ ସାରା ଓଡ଼ିଶାର ଏ ଘଟଣା ହେଉଛି। ଏଇଥିପାଇଁ ହେଉଛି, ସମସ୍ତଙ୍କ ଭରସା ପାଉନାହିଁ। ଯଦି ଯାହା ଆଜି ଯେଉଁ ସ୍ଥିତି ଅଛି ତାକୁ ଯଦି ସୁଧାରିବା ପାଇଁ ଉଦ୍ୟମ ନ କରିବେ, ତାହେଲେ ଆହୁରି ଅଧିକ ହେବ, ସାରା ରାଜ୍ୟରେ ଏହି ପରିସ୍ଥିତି ସୃଷ୍ଟି ହେବ ଏବଂ ଲୋକଙ୍କର ଯେଉଁ ବିଶ୍ୱାସ, ଲୋକଙ୍କର ଯେଉଁ ବିଚାର ଥିଲା, ଧୀରେ ଧୀରେ ଆସ୍ଥା ନ ପରିବର୍ତ୍ତେ ଅନାସ୍ଥା ହେବା ପାଇଁ ଯାଉଛି। ତଥାଗତ ବାବୁ ଜଣେ ଅଭିଜ୍ଞ, କେବଳ ରାଜନୀତି ଦୃଷ୍ଟିରୁ ନୁହେଁ, ବହୁତ ମ୍ୟାଚିଓର୍ଡ ହେଇଗଲେଣି, ୟା ଭିତରେ ପରିପକ୍ୱ ହେଲେଣି ଏବଂ ତା ସାଙ୍ଗରେ ମଧ୍ୟ ତାଙ୍କର ଗୋଟିଏ ଖବରକାଗଜ ସାଙ୍ଗରେ ସମ୍ପୃକ୍ତି ଅଛି। ତେଣୁ ସିଏ ଯେଉଁ ବିଚାର ଗୁଡ଼ିକ ରଖନ୍ତି, ବହୁତ କଥାକୁ ଭାବିଚିନ୍ତି କହନ୍ତି। ଅନ୍ୟମାନଙ୍କ ଭଳି ଖାଲି ସମୟକ୍ରମେ କହିଦିଅନ୍ତି। ବହୁ ନେତା ଆମର ଅଛନ୍ତି, କହିଦେବେ, ତା ପରବର୍ତ୍ତୀ ମୁହୂର୍ତ୍ତରେ କହିବେ ନାଇଁ, ମୁଁ ସେ କଥା କହିନି। ତେଣୁ ଆର ଯାହା ତାତ୍ପର୍ଯ୍ୟ, ଏ କଥାରେ ପରବର୍ତ୍ତୀ ମୁହୂର୍ତ୍ତରେ ମଧ୍ୟ ସେଇ ଭାବନା ଅନେକ ମନରେ ଅଛି, ହୁଏତ ଫଳବତୀ ହେଇପାରେ। ମୁଁ କହିଲି ସେ ସ୍ୱରୂପ ଭିନ୍ନ ହେଇପାରେ, କିନ୍ତୁ ଲୋକଙ୍କର ଯେଉଁ ମନୋଭାବ, ଲୋକଙ୍କ ଆବଶ୍ୟକତା, ତାକୁ ଦୃଷ୍ଟିରେ ରଖି ନୂଆ ପରିସ୍ଥିତି ସୃଷ୍ଟି ହେଇପାରେ।
କାରଣ ବର୍ତ୍ତମାନ
ମୁଁ କହିଲି ବିଜେଡ଼ିର ଯେଉଁ ସ୍ଥିତି, ଯେହେତୁ ମୁଁ ସେ ସଭ୍ୟ ନାହିଁ, ମୁଁ କହିବା ପାଇଁ ଠିକ୍ ହେବ ନାହିଁ, କିନ୍ତୁ ଗୋଟିଏ କଥା, ଲୋକଙ୍କଠୁ ଦୂରେଇ ଯାଉଛନ୍ତି, ଆସ୍ଥା ରହୁନାହିଁ। କର୍ମୀ, ଜନସାଧାରଣ ସମସ୍ତେ ଏ ସଂକ୍ରାନ୍ତିରେ ତାଙ୍କର ଯେଉଁ ଥିଲା ମନ ଭିତରେ କଥା, ତାର ନକାରାତ୍ମକ ଦିଗ ଦେଖୁଛି। ବିଜେଡ଼ିର ଯେଉଁ ସ୍ଥିତି, ଯେହେତୁ ମୁଁ ସେ
ଚଳିତ ମାସରେ ନୂଆ ଅବକାରୀ ନୀତି କାର୍ଯ୍ୟ ଶେଷ ହେବ। ବର୍ତ୍ତମାନ ପୁରୁଣା ଅବକାରୀ ନୀତି ବଳବତ୍ତର ରହିଛି। ଏନେଇ ସୂଚନା ଦେଇଛନ୍ତି ଅବକାରୀ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। ସେ କହିଛନ୍ତି, ନୂଆ ଆସୁଥିବା ଅବକାରୀ ନୀତିକୁ ଯେଉଁମାନେ ମାଦକ ଦ୍ରବ୍ୟ ବିକ୍ରି କରିବେ, ସେମାନଙ୍କ ନାଁରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ନାଇଁ, ଦେଖନ୍ତୁ, ଅବକାରୀ ନୀତି ଯେଉଁ ପୁରୁଣା ଅବକାରୀ ନୀତି ଏପର୍ଯ୍ୟନ୍ତ ସେଟା ବଳବତ୍ତର ଅଛି ଏବଂ ଆମର ବି ନୋଟିଫିକେସନ୍ ହେଇଥିଲା ଯେ ନୂଆ ଅବକାରୀ ନୀତି ଆସିବା ପର୍ଯ୍ୟନ୍ତ ପୁରୁଣା ଅବକାରୀ ନୀତି ବଳବତ୍ତର ରହିବ। ତାରି ଆଧାରରେ ଡିପାର୍ଟମେଣ୍ଟର ସମସ୍ତ ଫଙ୍କସନିଂ ହେଉଛି ଏବଂ ସେ ପଲିସି, ଯେଉଁ ନୂଆ ପଲିସି, ସେ ବାବଦରେ ଖୁବ୍ ଶୀଘ୍ର ସେଇଟା ବାବଦରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସହିତ ଆଲୋଚନା ଚର୍ଚ୍ଚା ବି ହେବାକୁ ଯାଉଛି ଦିନେ ଦୁଇ ଦିନ ଭିତରେ। ଏବଂ ତାକୁ ହେଲା ପରେ ଅବକାରୀ ନୀତିର ଯେଉଁ ପ୍ରଣୟନର ପ୍ରକ୍ରିୟା, ସେ ମୋତେ ଲାଗୁଛି ଦଶହରା ପୂର୍ବରୁ ଆମେ ନିଶ୍ଚିତ ଭାବରେ ତାକୁ ସାରିବୁ, ଯାହାଫଳରେ କି ଯେଉଁ ନୂଆ ଅବକାରୀ ନୀତିରେ ଗୁଡ଼ିଏ ଆମୂଳଚୂଳ ପରିବର୍ତ୍ତନର ଯେଉଁ ବର୍ତ୍ତମାନର ସମୟକୁ ଆଖି ଆଗରେ ରଖିକି, ଆହୁରି ଅନେକ ଗୁଡ଼ିଏ ଦିଗକୁ ଆଖି ଆଗରେ ରଖି ଯେଭଳି ଭାବରେ ଏକ କଠୋରତାର ସହିତ ଅବକାରୀ ବିଭାଗ ତାର ନିଜର କାର୍ଯ୍ୟପ୍ରଣାଳୀକୁ ନେଇପାରିବ, ତାକୁ ଆଖି ଆଗରେ ରଖିକି ଆମେ ତାର ଗୁଡ଼ିଏ ଆମୂଳଚୂଳ ପରିବର୍ତ୍ତନ କରିବାକୁ ଯାଉଛୁ। ତେଣୁକରି ବହୁତ ଶୀଘ୍ର ଏଇ ମାସ ଭିତରେ ଆମେ ନୂଆ ଅବକାରୀ ନୀତି ଆଣିବାର ଯେଉଁ ପ୍ରକ୍ରିୟା ତାକୁ ସାରିବୁ। ଏବଂ ବିଶେଷ କରିକି ଅଲଗା ରାଜ୍ୟମାନଙ୍କର ଯାହା ଯାହା ସେମାନେ ଆମର ଅଫିସରମାନେ ଯାଇଥିଲେ, ଯେଉଁ ବେଷ୍ଟ ପ୍ରାକ୍ଟିସ୍ ଯାହା, ସେ ବେଷ୍ଟ ପ୍ରାକ୍ଟିସକୁ ସମ୍ପୂର୍ଣ୍ଣ ରୂପେ ଆମେ ବି ତା ଭିତରୁ ଯେଉଁ ଯେଉଁ ଦିଗ ଗୁଡ଼ିକ ଓଡ଼ିଶାକୁ ଆଖି ଆଗରେ ରଖିକି, ଓଡ଼ିଶାର ସ୍ଥିତିକୁ ଆଖି ଆଗରେ ରଖିକି ଆମ ପାଇଁ ସୁବିଧାଜନକ ହେବ, ସେଗୁଡ଼ିକ ବି ଆମେ ସେଥିରେ ଅନ୍ତର୍ଭୁକ୍ତ କରିଛୁ। ତେଣୁକରି ନୂଆ ଅବକାରୀ ନୀତି ନିଶ୍ଚିତ ଭାବରେ ଆଗାମୀ ଦିନରେ ଓଡ଼ିଶାର ଅବକାରୀ ବିଭାଗର ପରିଚାଳନା ଦୃଷ୍ଟିରୁ ଏକ ନୂଆ ମାଇଲଷ୍ଟୋନ୍ ହେବ। ସେଥିରେ ଅନେକ ଗୁଡ଼ିଏ ଦିଗକୁ ଆମେ ଆଡ୍ରେସ୍ କରିଛୁ, ଯେମିତିକି ଯେଉଁ ଚୋରା ମାଦକ ଦ୍ରବ୍ୟର ବିକ୍ରି ହେଉ, ଏପରିକି ବିଭିନ୍ନ ଜାଗାରେ ଯେଉଁ ଗଞ୍ଜେଇ ଏବଂ ଅନ୍ୟ ପଦାର୍ଥ ଗୁଡ଼ିକ ଯେଉଁଗୁଡ଼ିକ ଆଜି ତାରିଖରେ ସମାଜକୁ ନଷ୍ଟ କରୁଛି ସେ ଦିଗରେ ହେଉ, ସେ ସବୁ କଥାକୁ ଆମେ ସେଥିରେ ତାର କଠୋରତାର ସହିତ ସେଗୁଡ଼ିକ ଦିଗକୁ କେମିତି କରାଯିବ ସେଇଟା ଦେଖୁଛୁ। ଏବଂ ବିଶେଷ କରିକି ଆଉ ଗୋଟିଏ ଦିଗ ବି ଆମେ ଯେଉଁଟା ଏବେ ଆରମ୍ଭ କରିଛୁ ଯେ 1 ତାରିଖରୁ ଏ ମାସ ସାରା 30 ତାରିଖ ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ଓଡ଼ିଶାରେ ପାଖାପାଖି ଯେଉଁ ଏନଫୋର୍ସମେଣ୍ଟର ଡ୍ରାଇଭ୍ ଚାଲିଛି, ଗତ ସପ୍ତାହ ଭିତରେ ଆମେ ପାଖାପାଖି 9-10 କୋଟି ଟଙ୍କାର ଚୋରା ମାଦକ ଦ୍ରବ୍ୟକୁ, ବିଭିନ୍ନ ପ୍ରକାରର ମାଦକ ଦ୍ରବ୍ୟକୁ ତାକୁ ନଷ୍ଟ କରିବାରେ ସକ୍ଷମ ହେଇଛୁ। ଏବଂ ଆମେ ଆଶା କରୁଛୁ ଯେ ଆହୁରି ଅଧିକରୁ ଅଧିକ ଯେଉଁଠି ଯେଉଁଠି ଚୋରା ବ୍ୟବସାୟ ହେଉଛି ସେସବୁକୁ ଆମେ ଧ୍ୱଂସ କରିବାକୁ ସମ୍ପୂର୍ଣ୍ଣ ରୂପେ ସକ୍ଷମ ହେବୁ। ଦ୍ୱିତୀୟ କଥା ହେଉଛି, ଆସନ୍ତା ମାସରେ ଅକ୍ଟୋବର 2ରୁ ଗାନ୍ଧୀ ଜୟନ୍ତୀ ତିଥିରେ ଆମେ ସେଇ ଦିନଠାରୁ ଗୋଟେ ମାସେ ବ୍ୟାପୀ ସଚେତନତା କାର୍ଯ୍ୟକ୍ରମ, ଯେଉଁ କଥା ଆମେ ଥରେ ଆରମ୍ଭ କରିଥିଲୁ ଆଗରୁ ବି, ନିଶା ନୁହେଁ ଜୀବନ ଯେଉଁ ସ୍ଲୋଗାନ ଆରମ୍ଭ କରିଥିଲୁ, ସେଇ ଆଧାରରେ ଆମେ ଗୋଟିଏ ନିଶାଠୁ ଦୂରେଇକି ରହନ୍ତୁ ସମାଜ, ସେଇ କଥା ପାଇଁ ଗୋଟେ ସଚେତନତା କାର୍ଯ୍ୟକ୍ରମ ବି ମାସେ ବ୍ୟାପୀ ଆସନ୍ତା ଅକ୍ଟୋବର 2ଠୁ ଆମେ ଆରମ୍ଭ କରିବାକୁ ଯାଉଛୁ। ଏବଂ ସେ ବାବଦରେ ବି ଇଏ କ୍ରମାଗତ ଭାବରେ ଏନଫୋର୍ସମେଣ୍ଟ ଏବଂ ସଚେତନତା କାର୍ଯ୍ୟକ୍ରମ ବି ଚାଲିବ ଏବଂ ଏକ୍ସାଇଜ ବିଭାଗ ପୁରାପୁରି ଭାବରେ ତାର ଯେଉଁ ଏନଫୋର୍ସମେଣ୍ଟ ଆକ୍ଟିଭିଟିକୁ ସମ୍ପୂର୍ଣ୍ଣ ରୂପେ ବଳବତ୍ତର ରଖିବ। ଏ
ଗତ 14 ମାସ ଭିତରେ 14ଟି ଏନ୍ଏସି ଏବଂ 7 ପୌର ପରିଷଦ ପୁରୀ ମହାନଗର ନିଗମକୁ ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଆଗକୁ ମଧ୍ୟ ଘୋଷଣା କରିବେ, ସବୁ ଏକା ସାଙ୍ଗରେ ହୋଇପାରିବନି ବୋଲି କହିଛନ୍ତି ନଗର ଉନ୍ନୟନ ମନ୍ତ୍ରୀ କୃଷ୍ଣଚନ୍ଦ୍ର ମହାପାତ୍ର।
ଦେଖନ୍ତୁ, ମୁଁ ତ ଏଇଟା ସ୍ୱାଗତ କରୁଛି। ଲୋକ ଚାହୁଁଛନ୍ତି ସହରୀକରଣକୁ। ବହୁ ଲୋକ ଗ୍ରାମରୁ ଆସିକି ସହରରେ ରହିଲେଣି ଏବଂ ସହରରେ ସମସ୍ତ ବ୍ୟବସ୍ଥା ଅଛି। ଶିକ୍ଷା କୁହନ୍ତୁ, ସ୍ୱାସ୍ଥ୍ୟ କୁହନ୍ତୁ, ଗମନାଗମନ କୁହନ୍ତୁ, ଏଇଥିପାଇଁ ଲୋକ ପାଠ ପଢ଼ାଇବା ପାରୁ ସ୍ୱାସ୍ଥ୍ୟ ପାଇଁ ସବୁ କ୍ଷେତ୍ରରେ ସହରକୁ ଆସିବା ପାଇଁ ଚାହୁଁଛନ୍ତି। ତେଣୁ ନିଶ୍ଚିତ ଭାବରେ ଓଡ଼ିଶା ସହରୀକରଣରେ ବହୁତ ପଛରେ ଅଛି। ଜାତୀୟ ସ୍ତରରେ ଏଇଟା 32-34% ଥିଲାବେଳେ ଆମ ଓଡ଼ିଶା ମାତ୍ର 17%ରେ ସୀମିତ ଅଛି। ତାପରେ ଝାଡ଼ଖଣ୍ଡ ଆଉ ଛତିଶଗଡ଼ ଷ୍ଟେଟ୍ ହେଇକି ମଧ୍ୟ ସେଥିରେ ଯଥାକ୍ରମେ 22 ଆଉ 24% ଅଛି, କିନ୍ତୁ ଆମେ ବହୁତ କମ୍ 17% ଅଛୁ। ତେଣୁ ଆମ ସରକାର, ମୋହନ ମାଝୀଙ୍କ ନେତୃତ୍ୱରେ ବନୁଥିବା ସରକାର, ମାନ୍ୟବର ମୁଖ୍ୟମନ୍ତ୍ରୀ ଆ ଉପରେ ରିଭ୍ୟୁ କରିଛନ୍ତି ଏବଂ ସିଏ ଚାହୁଁଛନ୍ତି ସହରୀକରଣକୁ ବଢ଼ାଇବା ପାଇଁ। ତେଣୁ ଆପଣ ନିଜେ ଦେଖିଥିବେ, 14 ମାସ ଭିତରେ ମାନ୍ୟବର ମୁଖ୍ୟମନ୍ତ୍ରୀ 14 ମାସରେ 28 ଏନ୍ଏସି ଘୋଷଣା କଲେ, 7 ମ୍ୟୁନିସିପାଲିଟି ଏନ୍ଏସିରୁ ମ୍ୟୁନିସିପାଲିଟି କଲେ, ଗୋଟେ କର୍ପୋରେସନ ମଧ୍ୟ ଘୋଷଣା କଲେ। ଇଏ କମ୍ ବଡ଼ କଥା ନୁହେଁ। ଆପଣ ବିଗତ ସରକାର ବି ଦେଖିଥିବେ, 24 ବର୍ଷ ଭିତରେ କେତେଟା ମ୍ୟୁନିସିପାଲିଟି ହେଇଥିଲା, ଏନ୍ଏସି ହେଇଥିଲା, ଆପଣମାନେ ଜାଣିଥିବେ। କିନ୍ତୁ ଇଏ 14 ମାସ ଭିତରେ ଏତିକି କରିଛନ୍ତି। ଆଗକୁ ମଧ୍ୟ ଆହୁରି କରିବା ପାଇଁ ଯୋଜନା କରାଯାଉଛି। କିନ୍ତୁ ଯେ ସବୁ ଏକା ସାଙ୍ଗରେ ହେଇଯିବ, କାରଣ ଆର ପ୍ରକ୍ରିୟା ଅଛି। ସବୁ ପ୍ରକ୍ରିୟାକୁ କରିକି ଆଣିଲା ପରେ ଯେଉଁ କ୍ରାଇଟେରିଆ ଅଛି ସବୁ ମେଣ୍ଟେନ୍ ହେଲା ପରେ ଯାଇକି ହେବ। ଗତ ଥର ଯେଉଁ କଥା ଆପଣ କହୁଛନ୍ତି ଯେ ଗତ ଥର ଗତ ସରକାର କହିଥିଲେ ଆଉ କଲେ ନାହିଁ, ଏମାନେ ଆନ୍ଦୋଳନ କରୁଛନ୍ତି, ମୁଁ ବି ତାଙ୍କୁ କହିବାକୁ ଚାହୁଁଛି, ଭାଇମାନେ, ଆମ ସରକାର ଲୋକଙ୍କ ସରକାର, ଏଠି ତରମର ନାହିଁ। ଯେଉଁଟା ହବାର ଯୋଗ୍ୟ ଅଛି ତାକୁ ଆମେ କରୁଛୁ। ସେମିତି ବହୁତ ଏନ୍ଏସି ଅଛି ଯେଉଁଟା ମ୍ୟୁନିସିପାଲିଟି ହେଇଯିବାର ଯୋଗ୍ୟତା ହେଇଯାଇଛି, କିନ୍ତୁ ଏନ୍ଏସି ଅଛି। ଲାଇକ୍ ଆମେ ସାଲେପୁର କଥା ମୁଁ କହୁଛି, ସେଦିନ ମୁଁ ଯାଇଥିଲି ସାଲେପୁରରେ ଯେଉଁ ଘଟଣା ଅଛି ଆପଣମାନେ ଦେଖିଛନ୍ତି, ଚଣ୍ଡିଖୋଲ କୁହନ୍ତୁ, ଏମିତି ବହୁତ ଏନ୍ଏସି ଅଛି। କିନ୍ତୁ ଯେଉଁ ଏନ୍ଏସି ଆଗ ସରକାରର କଥା କହୁଛନ୍ତି, ଆଗ ସରକାର ନାଁକୁ ମାତ୍ର ଗୋଟେ ମୁହଁରେ କହିଦେଇଥିଲେ, ଯାହାକି ତଳ ସ୍ତର ପର୍ଯ୍ୟନ୍ତ ଯେଉଁ ପ୍ରକ୍ରିୟା ହେବା କଥା, ବି ଫର୍ମ ବି ଫର୍ମ ସି କରିକି ଆଣିବା କଥା, ତଳେ ଯେଉଁ ତାଙ୍କର ଯେଉଁ ବଡି ଅଛି, ପଞ୍ଚାୟତ ବଡି ଅଛି, ସେମାନେ ରିଜଲ୍ୟୁସନ କରିବା କଥା, ମିଟିଂ ହେବା କଥା, ଏସବୁ ପ୍ରକ୍ରିୟା ହେଇନାହିଁ। ଏବେ ଯେଉଁ ନୂଆ ଭାବରେ ଯେଉଁମାନେ ଆପତ୍ତି ଲିଖିତ ଦେଇଥିଲେ ତା ଉପରେ ଆମ ସରକାର ବିଚାର ନେଇକି ବିଚାର କରିକି ତଳକୁ ପଠେଇଥିଲେ ଏବଂ ତଳେ ଯେଉଁ form B, form C, form C, form B ଯେଉଁଠି ହେଇକି ଆସିଛି ସେଠି ମ୍ୟୁନିସିପାଲିଟି ହଉ ବା ଏନ୍ଇସି ହଉ, ନୂଆ ଭାବରେ ତାକୁ ସେ କ୍ରାଇଟେରିଆ ଏଠି ଆସିଲା ପରେ ଇଏ ତର୍ଜମା ହେଲା, ପଞ୍ଚାୟତରାଜ ବିଭାଗ ଗଲା, ସେଠି ପୁଣି ନୋଟିଫିକେସନ ତାଙ୍କ କନକରେନ୍ସ ମିଳିଲା, ଆସିଲା ପରେ ପୁଣି ଆମ ଡିପାର୍ଟମେଣ୍ଟ ମାନ୍ୟବର ମୁଖ୍ୟମନ୍ତ୍ରୀ ଘୋଷଣା କଲା ପରେ ବିଧିବଦ୍ଧ ଭାବରେ ନୋଟିଫିକେସନ ହେଲା। କିନ୍ତୁ ଆଗରୁ ଯଦି ଘୋଷଣା କରୁଥିଲେ ସେମାନେ କଲେନି, କିଏ ମନା କଲା ଭାଇ? 7 ବର୍ଷ, 8 ବର୍ଷ, 10 ବର୍ଷ ପୂର୍ବରୁ ସେମାନେ ଚାହିଁଥିଲେ କରିପାରିଥାନ୍ତେ, କରିନାହାନ୍ତି। ତେଣୁ ଏବେ ସରକାର ଚାହୁଁଛନ୍ତି, ଏବେ ଯେ ସେମାନେ କରିନାହାନ୍ତି ଆମେ କରିବାନି ଏମିତି ବାଦ ନାହିଁ। ଆମ ସରକାର ଲୋକଙ୍କ ସରକାର, ଲୋକ ଯୋଉଟା ଚାହିଁବେ, ଯୋଉଟା ଆବଶ୍ୟକତା ଥିବ ଏବଂ ଯୋଉଠି ଏ କ୍ରାଇଟେରିଆ ମେଣ୍ଟେନ୍ ହେଉଥିବ, ବିଧି ବିଧାନ ଯାହା ଅଛି ତାହା ହେଇପାରୁଥିବ, ସମ୍ବିଧାନକୁ ବିଚାରକୁ ନେଇକି ଆମେ ତାକୁ କରିବାକୁ ଚାହୁଁଛୁ। ତେଣୁ ଯୋଉଠି ବି ଡିମାଣ୍ଡ ଅଛି, ଲୋକ ଆନ୍ଦୋଳନ କଲେ ଏଇଟା ହୁଏନି, ଏଇଟା ଆଲୋଚନାରେ ହୁଏ। ଯୋଉଠି ଆବଶ୍ୟକତା ଅଛି ସେମାନେ ଆସିକି, ଆମ ସରକାର ତ ସବୁବେଳେ ଖୋଲା, ମନ୍ତ୍ରୀ ବି ଚାହୁଁଛନ୍ତି, ମାନ୍ୟବର ମୁଖ୍ୟମନ୍ତ୍ରୀ ବି ଚାହୁଁଛନ୍ତି। ଦେଖନ୍ତୁ, ମୁଁ ତ ଏଇଟା ସ୍ୱାଗତ କରୁଛି, ଲୋକ ଚାହୁଁଛନ୍ତି।
ପୁରୀ ସହର ହେବ ଅପରାଧ ମୁକ୍ତ, ଏନେଇ ଆରମ୍ଭ ହୋଇଛି ଅପରେସନ ଚକ୍ର। ଏନେଇ ପ୍ରେସମିଟ୍ ମାଧ୍ୟମରେ ସୂଚନା ଦେଇଛନ୍ତି ପୁରୀ ଏସ୍ପି ପ୍ରତୀକ ସିଂ।
ପୁରୀ ସହରକୁ ଅପରାଧ ମୁକ୍ତ କରିବା ପାଇଁ ଆଉ ନିଶା ମୁକ୍ତ କରିବା ପାଇଁ ପୁରୀ ପୁଲିସ ତରଫରୁ ଗୋଟେ ଅପରେସନ ଆରମ୍ଭ କରାହେଇଛି। ସେ ଅପରେସନକୁ ନାମ ଦିଆହେଇଛି ଅପରେସନ ଚକ୍ର। ଆଉ ଅପରେସନ ଚକ୍ର ଅନ୍ତର୍ଗତ ଯେତେ ବି ପୁଲିସ ଥାନା ଅଛନ୍ତି, ମେନଲି ସିଟି ସବ୍ ଡିଭିଜନ ଆଉ ସଦର ସବ୍ ଡିଭିଜନ, ସମସ୍ତଙ୍କୁ ତାଙ୍କୁ ଟାର୍ଗେଟ ଦିଆହେଇଛି କି ସେମାନେ ଯେତେ ବି କ୍ରିମିନାଲ୍ସ, ଆଣ୍ଟି ସୋସିଆଲ୍ସ ଅଛନ୍ତି, ସେମାନଙ୍କୁ ଟାର୍ଗେଟ କରିବେ, ସେମାନଙ୍କୁ ଫଲୋ କରିବେ, ସେମାନଙ୍କର ଆକ୍ଟିଭିଟିକୁ ଫଲୋ କରିବେ। ଯଦି କୋଉଠି କିଛି ଇଲିଗାଲ ଆକ୍ଟିଭିଟି ହେଉଛି, ତା ଉପରେ ସେମାନେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ। ଆଉ ଅପରେସନ ଚକ୍ର ଅନ୍ତର୍ଗତ ଆମକୁ ଦୁଇଟା ଭଲ ସଫଳତା ମିଳିଛି। ପ୍ରଥମ ହେଉଛି ଆମର ସଫଳତା ଦାଦାବଟି ବିରୁଦ୍ଧରେ। କିଛି ଅସାମାଜିକ ବ୍ୟକ୍ତି ଯେଉଁମାନେ ଚନ୍ଦନପୁର ଥାନା ଅଞ୍ଚଳରେ ଲୋକଙ୍କୁ ଡରାଇ ଧମକେଇକି ସେମାନଙ୍କଠୁ ଦାଦାବଟି ଆଦାୟ କରିବାକୁ ଉଦ୍ୟମ କରୁଥିଲେ, ଖବର ପାଇକି ଇମିଡ଼ିଏଟଲି ଚନ୍ଦନପୁର ପୁଲିସର ଟିମ୍, ତାଙ୍କର ଅଫିସର୍ସ ଯାଇକି ଏମାନଙ୍କୁ ଧରିଛନ୍ତି। ଆଉ ସେଇଠି ସେମାନେ ଯେତେବେଳେ ପହଞ୍ଚିଲେ, ସେମାନେ ଦେଖିଲେ କି ଏମିତି ଏମାନେ ଯାଇକି ସବୁ ଅଞ୍ଚଳରେ ଭୟର ବାତାବରଣ ସୃଷ୍ଟି କରୁଥିଲେ ଆଉ ସେମାନଙ୍କୁ ଧରା ହେଇଛି। ଏ ଚାରି ଜଣ ହେଉଛନ୍ତି ବଟୁଆ ଆଲିଆସ ସଞ୍ଜୟ ବେହେରା, ଯାହାର ଘର ହେଉଛି, ସମସ୍ତଙ୍କର ଘର ଚନ୍ଦନପୁର, ରଘୁ ଆଲିଆସ ନୃସିଂହ ସୁବୁଦ୍ଧି, ବାବୁ ଆଲିଆସ ରାକେଶ ବେହେରା, ମନୋଜ କୁମାର ବେହେରା। ଏ ଚାରି ଜଣ ବ୍ୟକ୍ତି ସେ ଏରିଆରେ ତାଙ୍କର ଉଦ୍ଦେଶ୍ୟ ଥିଲା କି ଆମେ ଲୋକଙ୍କୁ ଡରାଇବୁ, ଧମକାଇବୁ। ଆଉ କିଛି ଲୋକଙ୍କୁ ସେମାନେ ଆଗରୁ ଆସଲ୍ଟ ମଧ୍ୟ କରିଛନ୍ତି। ଜଣେ ଲୋକକୁ ମୁଣ୍ଡ ଫଟେଇକି ତାକୁ ସିରିୟସଲି ଇଞ୍ଜର ମଧ୍ୟ କରିଥିଲେ। ଭୟର ବାତାବରଣ ସୃଷ୍ଟି କରିକି ଯେମିତି ଲୋକ ଡରିବେ ଆଉ ସେମାନେ ଆଗକୁ ଯାଇକି ତାଙ୍କଠୁ ପଇସା ଆଦା ଧନ୍ଦା କରିପାରିବେ, ସେଇ ଉଦ୍ଦେଶ୍ୟ ନେଇକି ସେମାନେ କାମ କରୁଥିଲେ। ଆଉ ଇଏ ଚାରି ଜଣ ବ୍ୟକ୍ତିଙ୍କୁ ଆରେଷ୍ଟ କରାହେଇଛି। ଏମାନଙ୍କ ପାଖରୁ ଗୋଟେ ସ୍ୱିଫ୍ଟ ଗାଡ଼ି, ଚାକୁ, live bomb, mobile, Apple phone mobile ମିଳିଛି।
କ୍ୟାଶ ପାଖାପାଖି 1000 रुपया और ଓପୋ ମୋବାଇଲ ମଧ୍ୟ ଆମକୁ ରିକଭରି ହେଇଛି। ଏ ଚାରି ଜଣଙ୍କୁ ଯଦି ଆମେ ଦେଖିବା, ଏମାନଙ୍କ ଉପରେ ଆଗରୁ ମଧ୍ୟ ମଲ୍ଟିପଲ କେସେସ୍ ଦେଖାଯାଉଛି। ଚନ୍ଦନପୁର ଥାନାରେ ବଟୁଆ ଆଲିଆସ ସଞ୍ଜୟ ବେହେରା ଉପରେ ଛଅଟା ମାମଲା ରୁଜୁ ହେଇଛି, ରଘୁ ଉପରେ ଚାରିଟା, ବାବୁ ଉପରେ ତିନି ଆଉ ମନୋଜ ଉପରେ ମଧ୍ୟ ତିନିଟା ମାମଲା ଆମକୁ ଦେଖାଯାଉଛି। ଏମାନଙ୍କୁ ଦାଦାବଟି, ଲୋକଙ୍କୁ ଡରାଇବା, ଧମକାଇବା, ଏକ୍ସପ୍ଲୋସିଭ ସବଷ୍ଟାନ୍ସ ରଖିବା ଆରୋପରେ ସେମାନଙ୍କୁ ଆଜି କୋର୍ଟ ଚାଲାଣ କରାହେଉଛି। ଦ୍ୱିତୀୟ ସଫଳତା ଅପରେସନ ଚକ୍ର ଅନ୍ତର୍ଗତ ଆମକୁ ମିଳିଛି। ସଦା ଗୋଟେ ଗ୍ୟାଙ୍ଗକୁ ସେମାନେ ଟ୍ରାକ୍ କରୁଥିଲେ। ଏ ଗ୍ୟାଙ୍ଗ ପ୍ରଫେସନାଲ ଗାଞ୍ଜା ବିକ୍ରି କରାକରି କାମ କରୁଥିଲେ। ଆଉ ଯାହା ଆମକୁ ଜଣାପଡ଼ିଥିଲା କି ଭୁବନେଶ୍ୱରରୁ ଏମାନେ ଗାଞ୍ଜା ଆଣୁଛନ୍ତି ଆଉ ଆଣିକି ବିଭିନ୍ନ ଅଞ୍ଚଳରେ ଛୋଟ ଛୋଟ ଆକାରରେ ସେମାନେ ତାକୁ ଏଠି ଡିଷ୍ଟ୍ରିବ୍ୟୁଟ୍ କରୁଛନ୍ତି। ଖବର ପାଇକି ଏମାନଙ୍କୁ ଯେତେବେଳେ ଏମାନେ ଭୁବନେଶ୍ୱରରୁ ଗାଞ୍ଜା ଆଣୁଥିଲେ, ଏମାନଙ୍କୁ ସଦର ପୋଲିସ ଷ୍ଟେସନର ଟିମ୍ ଚେସ୍ କରିଛି। କାଠପୋଲ ପାଖରେ ଏମାନଙ୍କୁ ଧରା ହେଇଛି। ତିନି ଜଣ ବ୍ୟକ୍ତିଙ୍କୁ ଯେତେବେଳେ ସର୍ଚ୍ଚ କରାହେଲା, ଏମାନଙ୍କ ପାଖରୁ ପାଖାପାଖି 14 କେଜି ଗାଞ୍ଜା ଯେଉଁମାନେ ଡିଷ୍ଟ୍ରିବ୍ୟୁଟ୍ କରିଥାନ୍ତେ ସେଟା ମିଳିଛି। ଆହୁରି ୟାଙ୍କର କିଛି ସହଯୋଗୀ ଅଛନ୍ତି, ଯୋଉକି ଆମେ ସେମାନଙ୍କୁ ଟ୍ରାକ୍ କରୁଛୁ और ଆମର ଆଶା ଅଛି କି ସେମାନଙ୍କ ପାଖରୁ ଆମକୁ ବଡ଼ ପରିମାଣରେ ଗାଞ୍ଜା और ଅନ୍ୟ ଏମିତି ସବୁ ସାମଗ୍ରୀ ରିକଭରି ହେବାର ସମ୍ଭାବନା ଲାଗୁଛି। ପୁରୀ ସହରକୁ ଅପରାଧ ମୁକ୍ତ କରିବା ପାଇଁ ଆଉ ନିଶା ମୁକ୍ତ କରିବା ପାଇଁ ପୁରୀ ପୋଲିସ ତରଫରୁ ଗୋଟେ ଅପରେସନ ଆରମ୍ଭ କରାହେଇଛି। ସେ ଅପରେସନକୁ ନାମ ଦିଆହେଇଛି ଅପରେସନ ଚକ୍ର। ଆଉ ଅପରେସନ ଚକ୍ର ଅନ୍ତର୍ଗତ ଯେତେ ବି ପୋଲିସ ଥାନା ଅଛନ୍ତି, ମେନଲି ସିଟି ସବ୍ ଡିଭିଜନ ଆଉ ସଦର ସବ୍ ଡିଭିଜନ, ସମସ୍ତଙ୍କୁ
ବିଏମସି ଅଫିସ ସମ୍ମୁଖରେ କର୍ପୋରେଟରଙ୍କର ଧାରଣା। ସେ କହିଛନ୍ତି, ଅଫିସରେ କୌଣସି ପ୍ରକାର କାମ ହେଉନାହିଁ, ମୁଁ ଦେଇଥିବା ଫାଇଲ ଗୁଡ଼ିକ ଭିତରେ ପଡ଼ିଛି ଏବଂ 3 ବର୍ଷ ହେବ ମୋ ୱାର୍ଡରେ କୌଣସି ପ୍ରକାର କାମ ହେଉନାହିଁ ବୋଲି ଅଭିଯୋଗ କରିଛନ୍ତି କର୍ପୋରେଟର।
ନାଇଁ, ମୁଁ ବୈଠକକୁ ଯାଇଥିଲି। ଯେହେତୁ ବିଗତ ଦିନରୁ ଯେତେଥର କର୍ପୋରେସନ ହେଲାଣି, ମୋ ୱାର୍ଡର ସମସ୍ୟାକୁ ନେଇକି ଯେତେଥର ଆଲୋଚନା କରିଛି, ମୋତେ ଅନୁଭବ ହେଉଛି କୋଉଠି ନା କୋଉଠି ମୋର ସମସ୍ତ ସମସ୍ୟା ଫାଇଲ ପର୍ଯ୍ୟନ୍ତ ସୀମିତ ରହୁଛି। ଏତେଥର କହିସାରିବା ପରେ ମଧ୍ୟ ମୋର କୌଣସି ପ୍ରୋଜେକ୍ଟ କମ୍ପ୍ଲିଟ୍ କରାଯାଉ ନାହିଁ, କୌଣସି ପ୍ରପୋଜାଲକୁ ଆଗକୁ ନିଆଯାଉ ନାହିଁ, କେବଳ ଫାଇଲ ଭିତରେ ସୀମିତ ରଖାଯାଉଛି। ଏବଂ ଯୋଉ ପ୍ରୋଜେକ୍ଟ ମୋର ଚାଲିଛି ମଧ୍ୟ ତା ଦେହରେ ଯୋଉ ଅବଷ୍ଟାକେଲ ରହିଛି ବିଗତ ଦିନରୁ ଆଜ୍ଞା, 2023ରୁ 2025 ହେଇଗଲାଣି, ମୁଁ ସେ ପ୍ରୋଜେକ୍ଟକୁ କମ୍ପ୍ଲିଟ୍ କରିପାରୁନାହିଁ। ଯୋଉଥିରେ କି ଡିପାର୍ଟମେଣ୍ଟାଲି କୋଅର୍ଡିନେସନ ରହିବା କଥା, ନା କୌଣସି ଅଫିସର ଯାଉଛନ୍ତି, ନା କୌଣସି ମେୟର ଦୃଷ୍ଟି ଦେଉଛନ୍ତି, କେବଳ ଏ ମିଟିଂରେ ଆଲୋଚନା ପର୍ଯ୍ୟନ୍ତ ସୀମିତ ରହୁଛି। ମୋତେ କାହିଁ ଲାଗୁନି ଇଏ କର୍ପୋରେସନ ଭିତରେ କ'ଣ ଆଲୋଚନା ହେଲେ ଏହାକୁ ପାରିତ କରାଯାଉଛି କି ସରକାରଙ୍କ ଅଣ୍ଡରରେ କୌଣସି ଭାବରେ ତାଙ୍କୁ ପାରିତ କରାଯାଉଛି, ସରକାରଙ୍କ ନଜରକୁ ଅଣାଯାଉ ନାହିଁ। ଯାହାଫଳରେ କି ମୋର କେବଳ ବ୍ୟକ୍ତିଗତ ଭାବରେ ମୋତେ ଲାଗୁଛି ମୋରି ୱାର୍ଡରେ ସମସ୍ତ ଫାଇଲକୁ ସୀମିତ ରଖାଯାଉଛି। ଦେଖନ୍ତୁ, 2022ରୁ 2025 ଭିତରେ ମୋର ୱାର୍ଡ ଅଫିସ ହଉ, ରାସ୍ତା ହଉ, ମିଶନ ଶକ୍ତି ଘର ହଉ କି ଭେଣ୍ଡିଂ ଜୋନ୍ ହଉ, ଯେକୌଣସି ସମସ୍ୟା ପ୍ରପୋଜାଲ ଯାଇଛି, ମୋ ୱାର୍ଡରେ କୌଣସି ଆକାରରେ ଏସବୁ ଜିନିଷ କରାଯାଉ ନାହିଁ। ମୋତେ କୁହାଯାଉଛି ଜାଗା ଦେବା ପାଇଁ। ମୁଁ ଯେତେବେଳେ ଜାଗା ଦେଇକି, ଆପଣ ଦେଖିଥିବେ ବିଗତ ଦିନରେ ମୁଁ ଗୋଟେ ଧାରଣା ଦେଇଥିଲି ୱାର୍ଡ ଅଫିସକୁ ନେଇକି। ବଡ଼ ଦୁଃଖ ଓ ଆଶ୍ଚର୍ଯ୍ୟର ଜିନିଷ, 8 ଦିନ ଧାରଣା ଦେବା ପରେ ନିଜେ ମେୟର ମୋତେ ସେଠୁ ଉଠେଇଥିଲେ ଏବଂ ତାପରେ ଟେଣ୍ଡର କରାଯାଇ
ଦେଖୁଥିଲେ ବର୍ତ୍ତମାନ ସମୟର ରାଜ୍ୟର ଗୁରୁତ୍ୱପୂର୍ଣ୍ଣ ଖବର। ସମୟ ହେଉଛି ଏକ ବ୍ରେକ୍ର। ବ୍ରେକ୍ ପରେ ଖବର ପ୍ରସାରଣ ଜାରି ରହିବ। ଦେଖୁଥାନ୍ତୁ କଳିଙ୍ଗ ଭାରତ।